ଖାଦ୍ୟ ନାଁରେ ଦିଆଯାଉଛି ବିଷ। ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନାରେ ଗର୍ଭବତୀ ମହିଳା ଓ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପ୍ରତି ମାସ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପୁଷ୍ଟିକର ଖାଦ୍ୟ ଭାବରେ ଛତୁଆ ବଣ୍ଟନ କରାଯାଉଛି, କିନ୍ତୁ ତାହା ବିଷ ସଦୃଶ। ଆମେ ଏଥିପାଇଁ ଏକଥା କହୁଛୁ କି ଯେଉଁ ଛତୁଆ ବଣ୍ଟନ ହେଉଛି, ତାକୁ ଏକ ମାସ ମଧ୍ୟରେ ବ୍ୟବହାର କରିବାକୁ ନିର୍ଦ୍ଦେଶାବଳୀ ରହିଥିବା ବେଳେ ସେଥିରେ ନା ରହିଛି ପ୍ରସ୍ତୁତି ତାରିଖ, ନା ଶେଷ ଅବଧି ତାରିଖ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଏକତାଳି ପଞ୍ଚାୟତରେ। ଗାଁର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ଛତୁଆ ବଣ୍ଟନ ସରିବା ପରେ ଏହାକୁ ନେଇ କିଛି ଜଣ ବ୍ୟବହାର ମଧ୍ୟ କରିସାରିଛନ୍ତି। କିଛି ବୁଦ୍ଧିଜୀବୀଙ୍କ ଦୃଷ୍ଟି ଏହି ଛତୁଆ ପ୍ୟାକେଟ୍ ଉପରେ ପଡ଼ିବା ପରେ ଘଟଣା ସାମ୍ନାକୁ ଆସିଲା। ତେବେ ଏହି ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଯଶୀପୁର ବ୍ଲକ ଜାମୁକେଶ୍ୱର ଗାଁର ମା ଜଗଦାତ୍ରୀ ଏସ୍ଏଚ୍ଜି ବୋଲି ଜଣାପଡ଼ିଥିବା ବେଳେ ଘଟଣାକୁ ସମ୍ପୂର୍ଣ୍ଣ ହାଲୁକା ଭାବେ ନେଇଛନ୍ତି ଯଶୀପୁର ସିଡିପିଓ। କେବଳ ତାରିଖ ପକାଇବାକୁ ନିର୍ଦ୍ଦେଶ ଦେବି କହି ଘଟଣାକୁ ଟାଳି ଦେଇଛନ୍ତି। ସେପଟେ ବୁଦ୍ଧିଜୀବୀମାନେ ଏହି ଛତୁଆ ଯୋଗାଣକାରୀ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।